ঋଷି ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଦୁଇ ସାଙ୍ଗ କହିଲେ ବ୍ଲୁ ସିଡି ସହିତ ରହିଛି ଲିଙ୍କ, ସୁଟିଂ କରିଥିଲେ ଗର୍ଲଫ୍ରେଣ୍ଡ, ପୋଲିସ ସୁରକ୍ଷା ଦାବି। ବ୍ଲୁ ସିଡି ଓ ଋଷି ମୃତ୍ୟୁ ମାମଲାରେ ମେୟରଙ୍କ ସମ୍ପୃକ୍ତି ନେଇ ବିରୋଧୀଙ୍କ ଯୁଦ୍ଧଂଦେହୀ। କଟକରେ ଡିଜିପି ଅଫିସ ଘେରିଲା ବିଜେପି, ବିଏମସି ଆଗରେ କଂଗ୍ରେସର ଧାରଣା। କଳାଧନ ସଫେଇ ଆଗକୁ ଆହୁରି ପଦକ୍ଷେପ ନିଆଯିବା ନେଇ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସୂଚନା ଆଣି ମନ୍ତ୍ରୀ ଗୌଡ଼ା କହିଲେ, ଜିଡିପି ଉପରେ ପଡ଼ିବନି ବିମୁଦ୍ରାକରଣର ବିଶେଷ ପ୍ରଭାବ। କୋରାପୁଟ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବିଳମ୍ବରେ ଓହ୍ଲାଇବା ଘଟଣା, କାର୍ଯ୍ୟରେ ଅବହେଳା ପାଇଁ ଜୟପୁର ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସସ୍ପେଣ୍ଡ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ଦୁର୍ନୀତି ଅଭିଯୋଗକୁ ନେଇ ରାହୁଲଙ୍କ ଉପରେ ମୋଦିଙ୍କ ପାଲଟା ଆକ୍ରମଣ, କହିଲେ ଯୁବକ ଏବେ ଏବେ ଭାଷଣ ଶିଖୁଛନ୍ତି। ରାହୁଲଙ୍କ ଜବାବ ତାତ୍ସଲ୍ୟକର, ହେଲେ ମୋ ପ୍ରଶ୍ନର ଉତ୍ତର ତ ଦିଅ। ଏବଂ କାଲି କଟକ କାଠୋଡ଼ି ଆକାଶରେ ଦୁଃସାହସିକ ଏୟାର ଶୋ, ବାୟୁସେନାର ପ୍ରସ୍ତୁତି ଶେଷ, ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କୁ ନେଇ ଅଡୁଆ ବଢ଼ିବାରେ ଲାଗିଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା ଏହି ଖବରରୁ। ଏହି ଖବରରେ ଆଜି ଏକ ଟ୍ୱିଷ୍ଟ ଆସିଛି। ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ଓ ଭାଇରାଲ ଭିଡିଓ ନେଇ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଭାଇରାଲ ହୋଇଥିବା ସେକ୍ସ ଭିଡିଓ ସହିତ ଋଷି ମୃତ୍ୟୁ ଘଟଣାର ଲିଙ୍କ ଥିବାର ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଋଷିଙ୍କ ଦୁଇ ସାଙ୍ଗ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କିତ ଏହି ଭିଡିଓ ପାଇଁ ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି ଋଷି କହିଥିବା ତାଙ୍କ ସାଙ୍ଗ କହିଛନ୍ତି। ଦୁଇ ସାଙ୍ଗଙ୍କ ଏହି ବୟାନ ଏବେ ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି।
ସିଡି, ମେୟର, ଋଷି ଆଉ ମିଷ୍ଟ୍ରି। এই ମିଷ୍ଟ୍ରିରେ ନୂଆ ମୋଡ଼ ଦେଇଛି ଋଷିଙ୍କ ଦୁଇ ସାଙ୍ଗଙ୍କ ଚାଞ୍ଚଲ୍ୟକର ଖୁଲାସା।
ଏଇ ସିଡି ଯୋଗୁଁ ହିଁ ତାର ମୃତ୍ୟୁ ହେଇଛି।
ଋଷିର ମୃତ୍ୟୁ ଡ୍ରଗ୍ସ ନେଇକି ହେଇନି।
ସେମାନେ ସିଧାସଳଖ କହିଛନ୍ତି, ସେକ୍ସ ଭିଡିଓ ସହ ଋଷି ମୃତ୍ୟୁର ଲିଙ୍କ ରହିଛି। ଏ ଭିଡିଓ ଋଷିଙ୍କ ଗାର୍ଲଫ୍ରେଣ୍ଡ ସୁଟ୍ କରିଛନ୍ତି ଆଉ ଋଷିଙ୍କୁ ଦେଇଛନ୍ତି। ପୁରା ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ସେମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଋଷିଙ୍କ ମୃତ୍ୟୁ ଦିନ ହସ୍ପିଟାଲରେ ଜଣେ ବରିଷ୍ଠ ଲୋକ ଥିଲେ ଓ ସେ ଋଷିଙ୍କ ମୋବାଇଲ ଖୋଜୁଥିଲେ ବୋଲି ତାଙ୍କ ସାଙ୍ଗ କହିଛନ୍ତି।
ଋଷି ତା ବାଇକରେ ଆସିଥିଲା। ତାପରେ ସିଏ ତା ଗର୍ଲଫ୍ରେଣ୍ଡକୁ ଫୋନ୍ କଲା ସେ ନମ୍ବରରେ। ତାପରେ ସେ ଆସିକି ସେ ଫୋନ୍ଟା ତାକୁ, ସ୍ମାର୍ଟଫୋନ୍ଟା ଗୋଟେ ତାକୁ ଆଣିକି ଦେଲା। ତାପରେ ସେ ଋଷି ତାକୁ ସେଇ ଫୋନ୍ଟାକୁ ନେଇକି ଆମେ ଦୁଇ ଜଣ ପଳେଇଲୁ। କହିଲେ ଏଇ ସିଡି ଭିତରେ ବହୁତ ରହସ୍ୟଜନକ ଜିନିଷ ଅଛି ଆଉ ବିଶିଷ୍ଟ ଲୋକଙ୍କର ରହସ୍ୟଜନକ ଜିନିଷ ଅଛି। କହିଛି ବି ଏଇ ଜିନିଷ ଯେ ଏଇ ଗୁମର ଖୋଲିଲେ ତା ଜୀବନ ପ୍ରତି ବହୁତ ବିପଦ ଅଛି। ଏଇ ସିଡି ଯୋଗୁଁ ହିଁ ତାର ମୃତ୍ୟୁ ହେଇଛି। ମୋତେ ପୋଲିସ ପ୍ରୋଟେକ୍ସନ ଦେଲେ ହିଁ ମୁଁ କହିବି।
ଗର୍ଲଫ୍ରେଣ୍ଡ ବି ଦିନେ ତାକୁ ଫୋନ୍ କରି କହିଲା କି ମୁଁ ଯେଉଁ ଫୁଟେଜଟା ନେଇଛି ମୋ ପ୍ରତି ବି ମାନେ ଆଟାକ୍ ହେଇପାରେ। ଋଷିର ମୃତ୍ୟୁ ମାନେ ଡ୍ରଗ୍ସ ନେଇକି ହେଇନି କି କିଛି, ମାନେ ତା ଭିତରେ କିଛି ବଡ଼ ଲୋକଙ୍କର ବି ହାତ ଅଛି। ସେଦିନ ବି ବହୁତ ବରିଷ୍ଠ ଲୋକ ବି ଥିଲେ ତା ଡେଥ୍ ଟାଇମ୍ରେ, ସେ କାହିଁ ଏତେ ସମୟ ରହିଲେ? ମୋବାଇଲ ବି ଖୋଜୁଥିଲେ, ତାର ମୋବାଇଲ କୁଆଡ଼େ ଗଲା, ତା ମୋବାଇଲ କାହିଁ?
ଏବେ ବଡ଼ ପ୍ରଶ୍ନ ହେଉଛି, ଋଷିଙ୍କ ମୃତ୍ୟୁ ସହ ଏହି ସେକ୍ସ ଭିଡିଓର କ'ଣ ଲିଙ୍କ? ଋଷିଙ୍କ ସାଙ୍ଗ ବାରମ୍ବାର ଯେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ନେଉଛନ୍ତି ସେ କିଏ? ସେ କାହିଁକି ହସ୍ପିଟାଲରେ ଖୋଜୁଥିଲେ ଋଷିଙ୍କ ମୋବାଇଲ? ସେକ୍ସ ଭିଡିଓରେ ଥିବା ବ୍ୟକ୍ତି ଏ ବିଶିଷ୍ଟ ବ୍ୟକ୍ତି କି? ତାଙ୍କଠାରୁ ଋଷିଙ୍କ ଜୀବନ ପ୍ରତି ବିପଦ ଥିଲା କି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏମାନଙ୍କ କଥା ସତ ହୋଇଥାଏ ତେବେ ଋଷିଙ୍କ ଗାର୍ଲଫ୍ରେଣ୍ଡ କାହିଁକି ଏ ଭିଡିଓ ଋଷିଙ୍କୁ ଦେଲେ? ସେ କାହିଁକି ସୁଟ୍ କଲେ ଏ ଦୃଶ୍ୟ? ଯେଉଁ ମୋବାଇଲରେ ଭିଡିଓ ସୁଟ୍ ହୋଇଥିଲା ସେ ମୋବାଇଲ ଗଲା କୁଆଡ଼େ? କୁଆଡ଼େ ଗଲେ ଋଷିଙ୍କ ଗାର୍ଲଫ୍ରେଣ୍ଡ? ମୃତ୍ୟୁ ପୂର୍ବରୁ ଋଷି ତାଙ୍କ ଫେସବୁକ୍ ପେଜ୍ରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଉଲ୍ଲେଖ କରିଥିଲେ। ତେବେ ପୋଲିସ ଏସବୁ ଦିଗକୁ ଗୁରୁତ୍ୱ ଦେଇଥିଲା କି? ଏବେ ଋଷିଙ୍କ ଦୁଇ ସାଙ୍ଗଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି police commissioner.
They are most welcome. They should immediately contact the ACP Zone 4 and we'll provide them all security.
ପୂର୍ବରୁ ଏହି ସେକ୍ସ ଭିଡିଓରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ସମ୍ପୃକ୍ତି ଓ ଋଷିଙ୍କ ମୃତ୍ୟୁ ପଛରେ ମେୟରଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଏବେ ଋଷିଙ୍କ ଦୁଇ ସାଙ୍ଗଙ୍କ ଖୁଲାସା ଅନେକ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ତେବେ ବିବାଦୀୟ ସେକ୍ସ ସିଡି ଓ ଋଷି ହତ୍ୟାକାଣ୍ଡକୁ ନେଇକି ନୂଆ ନୂଆ ଦିଗ ଉନ୍ମୋଚନ ହେବାକୁ ଲାଗୁଥିବା ବେଳେ ରାଜନୀତି ମଧ୍ୟ ତୀବ୍ର ହେଉଛି। ବିବାଦୀୟ ସେକ୍ସ ସିଡି ଓ ଋଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ବିରୋଧୀଙ୍କ ଯୁଦ୍ଧ ଦେହି ଡାକରା। ବନ୍ଦ ପାଳନ ବେଳେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ଓ ଋଷି ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଆଜି ବିଜେପି ପକ୍ଷରୁ କଟକରେ ପୋଲିସ ଡିଜିଙ୍କ ଅଫିସ ଘେରାଉ କରାଯାଇଥିଲା। ଏଥିରେ ମେୟରକୁ ଇସ୍ତଫା ଦାବିରେ ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ମେୟରକୁ ଇସ୍ତଫା ଦାବିରେ କଂଗ୍ରେସ ଭୁବନେଶ୍ୱରରେ ବିଏମ୍ସି ଅଫିସ ଆଗରେ ଗଣଧାରଣା ଦେଇଛି। ତୃତୀୟ ମହଲା ଓ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ଦୋହରାଇଛି। ସାରା ରାଜ୍ୟରେ ଏନେଇ ନିଆଁ ଜଳିବ ବୋଲି କଂଗ୍ରେସ ଚେତାଇ ଦେଇଛି।
ପୋଲିସ ସହ ବିଜେପି ନେତାଙ୍କ ବଳ କଷାକଷି, ଏପଟେ କଂଗ୍ରେସର ହଲ୍ଲାବୋଲ। କଟକରେ ପୋଲିସ ଡିଜିଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେପି କର୍ମୀ ଓ ନେତା, ବାଧା ଦେଇଥିଲା ପୋଲିସ। ଆଉ ଇଏ ତା ପରର ଚିତ୍ର। ବେଶ କିଛି ସମୟ ପର୍ଯ୍ୟନ୍ତ ଚାଲିଲା ଧସ୍ତାଧସ୍ତି। ପୋଲିସ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇ ଆଜି ସକାଳୁ ଓଡ଼ିଆ ବଜାରର ନେତାଜୀ ସଂଗ୍ରହାଳୟ ପାଖରୁ ଶୋଭାଯାତ୍ରାରେ ବାହାରିଥିଲେ ବିଜେପି କର୍ମୀ ଓ ନେତା। ତିନିକଣିଆ ବଗିଚା, ବାରପଥର, ବକ୍ସି ବଜାର ଦେଇ ଶୋଭାଯାତ୍ରା ଚାଲିଥିଲା ପୋଲିସ ମୁଖ୍ୟାଳୟ ଆଡ଼କୁ। ଆଗରେ ତୟାର ଥିଲେ 7 ପ୍ଲାଟୁନ ଫୋର୍ସ। କର୍ଡନ ଭାଙ୍ଗିବାକୁ ଚେଷ୍ଟା କଲେ ବିଜେପି କର୍ମୀ, ହେଲେ ସଫଳ ହେଲେନି। ଡିଜିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଡିଜି ସତ୍ୟଜିତ ମହାନ୍ତିଙ୍କୁ ଦେଲେ ଦାବିପତ୍ର। ଏଥିରେ ଅଭିଯୋଗ କଲେ, ବନ୍ଦ ପାଳନ ବେଳେ ଗୁଣ୍ଡାରାଜ କରିଥିବା ବିଜେଡି କର୍ମୀଙ୍କୁ ଗିରଫ କରାଯାଉ, ବିଜେଡି ଶୋଭାଯାତ୍ରାକୁ ସହଯୋଗ କରିଥିବା ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଋଷି ହତ୍ୟାକାଣ୍ଡରେ ମେୟରଙ୍କ ସମ୍ପୃକ୍ତି ଥିବାରୁ ନିରପେକ୍ଷ ତଦନ୍ତ ହେଉ।
ମେୟରକୁ ତୁରନ୍ତ ଗିରଫ କରାଯାଉ, ଏ ଭୁବନେଶ୍ୱର ମେୟରକୁ, ଇଏ ହେଉଛି ମୁଖ୍ୟ ଦାବି। ୟା ସହିତ ଯେଉଁମାନେ ଗୁଳି ଫୁଟେଇଛନ୍ତି ଭୁବନେଶ୍ୱର ପାର୍ଟି ଅଫିସକି, ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ବାଡ଼େଇଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କୁ ତୁରନ୍ତ ଗିରଫ ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ହତ୍ୟାକାରୀ ଭୁବନେଶ୍ୱରର ଏକ ମେୟର ଦାୟିତ୍ୱରେ ଥାଇ ସରକାରୀ ଦଳର ରାଜ୍ୟ ସମ୍ପାଦକ, ରାଶି ରାଶି ପ୍ରମାଣ ତାଙ୍କ ବିରୋଧରେ ଅଛି, ସିଏ ହିଁ ହତ୍ୟାକାରୀ। ଭାରତୀୟ ଜନତା ପାର୍ଟିର ଅଭିଯୋଗ ଏହା। ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ପୋଲିସ ତାଙ୍କୁ ତୁରନ୍ତ ଗିରଫ କରୁ।
ଏପଟେ ମେୟରଙ୍କ ଇସ୍ତଫା ଓ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଏମସି ଅଫିସ ଆଗରେ ଧାରଣା ଦେଇଥିଲା କଂଗ୍ରେସ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ବରିଷ୍ଠ ନେତାମାନେ ଯୋଗଦେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ସଭାପତି ଅଭିଯୋଗ କରିଥିଲେ, ଋଷି ହତ୍ୟାକାଣ୍ଡ ସହ ତୃତୀୟ ମହଲା ଓ ପ୍ରଭାବଶାଳୀ ଲୋକଙ୍କ ଲିଙ୍କ ଥିବାରୁ ନିରପେକ୍ଷ ତଦନ୍ତ ହେବା ଆଶା କମ୍। ତେଣୁ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଦଳ। ମେୟର ଇସ୍ତଫା ନଦେବା ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି ଚେତାଇ ଦେଇଛି କଂଗ୍ରେସ। ତେବେ କଂଗ୍ରେସର ଧାରଣା ଆରମ୍ଭ ହେବା ପୂର୍ବରୁ ବିଏମସିର ଦୁଇଟି ପଶୁବୁହା ଗାଡ଼ି ଧାରଣା ସ୍ଥଳକୁ ଅବରୋଧ କରିଥିବାରୁ କର୍ମୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ପୋଲିସ ଏହାର ତଦନ୍ତ କରିପାରିବେ ନାହିଁ। ସିଧାସଳଖ ବିଜେଡି ଦଳର ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତିର ଅଭିଯୋଗ ହେଉଛି ତୃତୀୟ ମହଲାର ସମ୍ପୃକ୍ତିର। ତେଣୁ ଆକୁ ସିବିଆଇ କି ହସ୍ତାନ୍ତର କରିବା ପାଇଁ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇ ସିବିଆଇକୁ ଅନୁରୋଧ କରାଯାଉ ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ବିଧି ବ୍ୟବସ୍ଥା ଅନୁଯାୟୀ, ଏବଂ ତଦନ୍ତ ନିରପେକ୍ଷ ହେବା ପାଇଁ ମେୟର ତାଙ୍କ ପଦବୀରୁ ଅବ୍ୟାହତି ନିଅନ୍ତୁ।
ଉଭୟ କଂଗ୍ରେସ ଓ ବିଜେପିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ଅପରାଧ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ତ ଇଏ ତ କାର୍ଯ୍ୟକ୍ରମଟା ମେୟର ଆଉ କେସ୍, ଏଥିରେ ଆଉ ଥାର୍ଡ ଫ୍ଲୋର କ'ଣ, ସେକେଣ୍ଡ ଫ୍ଲୋର କ'ଣ, ଫାର୍ଷ୍ଟ ଫ୍ଲୋର କ'ଣ, କିଏ କ'ଣ? ଆମ ଦଳରେ ମୁଁ ଏତିକି ଜାଣିଛି, ଜଣେ କୌଣସି ପ୍ରକାର କ୍ରାଇମ୍ କଲେ it is proved, ତାକୁ କେବେ ରକ୍ଷା ନାହିଁ।
ମେୟରଙ୍କ ଇସ୍ତଫା ଓ ଗିରଫ ଦାବିରେ ଭୁବନେଶ୍ୱରରେ ବିକ୍ଷୋଭ ଓ ଶୋଭାଯାତ୍ରା କରିଛି ଆମ୍ ଆଦମୀ ପାର୍ଟି। ଏପଟେ କୋର୍ଟରେ ମାମଲା ଥିବାରୁ ଏନେଇ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମେୟର। ଏସବୁ ବିବାଦ ଭିତରେ କିନ୍ତୁ ଆଜି ସେ ଅଫିସ ଆସି କାମ କରିଥିଲେ। କଟକରୁ କ୍ୟାମେରାମ୍ୟାନ ପ୍ରମୋଦଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ବିଜେପିର ଦାବିପତ୍ର ନେଇ ପୋଲିସ ଡିଜି ସମୀକ୍ଷା କରିବେ ବୋଲି କହିଛନ୍ତି ଅତିରିକ୍ତ ଡିଜିପି ଆଇନ ଶୃଙ୍ଖଳା ସତ୍ୟଜିତ ମହାନ୍ତି।
ଡିଜି ମହୋଦୟଙ୍କ ପାଇଁ ଯେଉଁ ଦାବିପତ୍ର ଦେଇଥିଲେ, ମୁଁ ଡିଜିଙ୍କର ବିହାଫରୁ ତାଙ୍କ ତରଫରୁ ଆଜି ଏଠି ଆସି ତାଙ୍କଠୁ ଗ୍ରହଣ କରିଛି ଏବଂ ଏତିକି କହିହେବ ଯେ ଏଇ ଯେଉଁ ସେମାନେ ଯେଉଁ ଦାବିପତ୍ର ଦେଇଛନ୍ତି ତାକୁ ବରିଷ୍ଠ ପୁଲିସ ଅଧିକାରୀ ଏବଂ ଡିଜିପି ମହୋଦୟ ନିଶ୍ଚିତ ଭାବରେ ସମୀକ୍ଷା କରିବେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଥର ଅନ୍ୟାନ୍ୟ ଖବରକୁ ଆସିବା। ଖବର ବିମୁଦ୍ରାକରଣକୁ ନେଇ କେବଳ ବିମୁଦ୍ରାକରଣ ନୁହେଁ, କଳାଧନ ରୋକିବାକୁ ଆଗକୁ ଆହୁରି ପଦକ୍ଷେପ ନିଆଯିବ। ଓଟିଭି ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଏହା କହିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ଅରବିନ୍ଦ ପାନଗରିଆ। ଆଗକୁ ଯେମିତି କଳାଧନ ଗଚ୍ଛିତ କରି ନହେବ, ସେଥିଲାଗି ସରକାର ନୀତି ଓ ଆଇନରେ ପରିବର୍ତ୍ତନ କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ଟିକସ ବ୍ୟବସ୍ଥାରେ ସରଳୀକରଣ ସାଙ୍ଗକୁ କର୍ପୋରେଟ୍ ଟିକସକୁ ବ୍ୟବସ୍ଥିତ କରିବା ଲାଗି ଆଗାମୀ ବଜେଟ୍ରେ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ପାନଗରିଆ। ଏହା କଳାଧନ ଗଚ୍ଛିତକାରୀଙ୍କୁ ନିରୁତ୍ସାହିତ କରିବ ବୋଲି ସେ କହିଛନ୍ତି। ଜିଡିପି ଉପରେ ବିମୁଦ୍ରାକରଣର ପ୍ରଭାବ, ଆର୍ଥିକ କାରବାର ଓ ଅନ୍ୟାନ୍ୟ ପ୍ରସଙ୍ଗରେ ସେ ମତ ରଖିଛନ୍ତି। ନାଇଜର ଆୟୋଜିତ ଇଣ୍ଡିଆନ୍ ଇକୋନୋମେଟ୍ରିକ୍ ସୋସାଇଟିର ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଆସିବା ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଥବିର ସାମଲ।
The people have been with the Prime Minister, that they see that this causes hardship, but they also see that the Prime Minister is ultimately doing it for the good of the country, and those who ought to be punished for creating black money. If you're asking, was this the last step in the war against corruption? No, it was not the last step. I think more actions will be taken. I think actions will be taken both in terms of taking action against the existing black money, but also in changing the rules and the policy regime in such a way that future accumulation of black money is also discouraged. Well, I think we'll now see, because the discussions are underway on the budget, and hopefully we'll see some action in the budget. But some of it is already committed. The finance minister already had a commitment to streamline the corporate income tax. So simplification of these taxes, reduction in the tax rate, these should also discourage the accumulation of future black money.
ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଉପରେ ବିମୁଦ୍ରାକରଣର ବିଶେଷ ପ୍ରଭାବ ରହିବ ନାହିଁ। ତେବେ ଜିଡିପି 0.2ରୁ 0.3% ଯାଏଁ କମିପାରେ ବୋଲି କହିଛନ୍ତି କେନ୍ଦ୍ର କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା। ଏବେ ଦେଶର ଜିଡିପି 7.6% ଥିବାବେଳେ ଏହା 7.3 କିମ୍ବା 7.4%କୁ ହ୍ରାସ ପାଇପାରେ। ଗତ 10ରୁ 12 ଦିନ ମଧ୍ୟରେ ଦେଶରୁ ପ୍ରାୟ 4000 କୋଟି ଟଙ୍କାର କଳାଧନ ଟଙ୍କା ଓ ସୁନା ଜବତ ହୋଇଥିବା ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆୟୋଜିତ ଆନ୍ତର୍ଜାତିକ ପରିବାର ସର୍ବେକ୍ଷଣ ନେଟୱାର୍କ ଦ୍ୱାରା ତଥ୍ୟ ସଂରକ୍ଷଣ ଓ ଏହାର ବ୍ୟବହାର ଉପରେ ଆୟୋଜିତ କର୍ମଶାଳାରେ ଯୋଗଦେଇ ମନ୍ତ୍ରୀ ଗୌଡ଼ା ଏହା କହିଛନ୍ତି। ଏହି ଅବସରରେ ଓଡ଼ିଶାର ଷଷ୍ଠ ଇକୋନୋମିକ୍ ସେନ୍ସସ୍ ରିପୋର୍ଟ 2013 ଉନ୍ମୋଚନ କରାଯାଇଥିଲା। କର୍ମଶାଳାରେ ମନ୍ତ୍ରୀ ଉଷା ଦେବୀ, ଉନ୍ନୟନ କମିଶନର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
There is a small problem as far as employment generation and industrial productions are concerned, but still it may not go more than 0.2%, not more than that. We hope that now our GDP growth is about 7.6%. At the maximum, it may come up to 7.3, 7.4%.
Koraput ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବିଳମ୍ବରେ ଓହ୍ଲାଇବା ଘଟଣାରେ ଜୟପୁର ପୂର୍ତ୍ତ ବିଭାଗ executive engineer Biranchi Narayan Mohanty suspend. କାର୍ଯ୍ୟରେ ଅବହେଳା ଏବଂ ଭୁଲ ରିପୋର୍ଟ ଦେଇଥିବା କାରଣରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜି ଜୟପୁରରୁ କୋଟପାଡ଼ ଆସୁଥିବା ବେଳେ ପ୍ରାୟ 45 ମିନିଟ୍ ଧରି ତାଙ୍କ ହେଲିକପ୍ଟରର ପତ୍ତା ମିଳିନଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଟିମ୍ଙ୍କଠୁ ନେଇ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ। ଦିନ 12ଟା 35 ମିନିଟ୍ ଜୟପୁରରୁ କୋଟପାଡ଼ ଅଭିମୁଖେ ବାହାରିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଦିନ 1ଟା 25 ମିନିଟ୍ ହେଲିକପ୍ଟର ପହଞ୍ଚିଲା କୋଟପାଡ଼ରେ। ଆଜି ମୁଖ୍ୟମନ୍ତ୍ରୀଙ୍କ କୋଟପାଡ଼ ଗସ୍ତ ବେଳେ ଦେଖାଦେଇଥିଲା ଏଭଳି ସ୍ଥିତି। ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ଏହାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଥିଲା। ଚିନ୍ତିତ ହୋଇପଡ଼ିଲେ ଜୟପୁରରେ ଥିବା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଟିମ୍ ଓ ଜିଲ୍ଲା ପ୍ରଶାସନ। ତେବେ ହେଲିକପ୍ଟର ପହଞ୍ଚିବା ପରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ଭୁଲ ସୂଚନା ଯୋଗୁଁ ହେଲିକପ୍ଟରଟି ବିଳମ୍ବରେ ପହଞ୍ଚିଥିବା କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ହେଲିକପ୍ଟରରେ ଯାଇଥିବା କୋରାପୁଟ ପିଡି ଡିଆରଡିଏ ବିଳମ୍ବ ପ୍ରସଙ୍ଗରେ କିଛି କହିନଥିଲେ। ସେପଟେ କୋରାପୁଟ ଏସ୍ପି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
45 ମିନିଟ୍ ବିଳମ୍ବରେ ଗଲା, ଲୋକେସନ୍ ଜାଣିପାରିଲେନି ତ ସମସ୍ତେ ଟେନସନ୍ ହେଲେ। ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ନେତାମାନେ ସବୁ ହଇରାଣ ହେଲେ, ଟେନସନ୍ ପଶିଗଲା।
କେଉଁ କାରଣରୁ ଏଇଟା?
ତାର ବିଷୟ ମୋତେ अभी ଆମେ ଜଷ୍ଟ ଆମର ଇନକ୍ୱାରି ହେବ, କ'ଣ ଚାଲିଛି, କ'ଣ ପାଇଁ ଡିଲେ ହେଲା, ସେ ତାପରେ ହିଁ କହି ହେବ। ନାଇଁ, ସେଥିପାଇଁ ଆମେ କହିପାରିବୁ ନାହିଁ। ଏବେ ଆମର ଇନକ୍ୱାରି ସରିଲା ପରେ ହିଁ ଜାଣି ହେବ କ'ଣ କୋଉଠି ପାର୍ଟ କ'ଣ ହେଇଛି।
ଏହି ଘଟଣାରେ ଜୟପୁର ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିରଞ୍ଚି ନାରାୟଣ ମହାନ୍ତିଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟରେ ଅବହେଳା ଓ ଭୁଲ ରିପୋର୍ଟ ଦେଇଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ସଚିବ। ଆକ୍ଷାଂଶ ଓ ଦ୍ରାଘିମାକୁ ନେଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିରଞ୍ଚି ମହାନ୍ତି ଭୁଲ ରିପୋର୍ଟ ଦେଇଥିଲେ। ଏଥିଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କୋଟପାଡ଼ରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଜଗତଜୀବନ କଚିମ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଏବେ କି ଜାତୀୟ ଖବର ନଜର ପକାଇବା। ଦୁର୍ନୀତି ନେଇ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜବାବ। ସେ ଯୁବକ, ଏବେ ଏବେ ଭାଷଣ ଦେବା ଶିଖୁଛନ୍ତି, ଏଥିପାଇଁ ସେ ଖୁସି ବୋଲି ତାତ୍ସଲ୍ୟ କରିଛନ୍ତି ମୋଦି। ତାଙ୍କ ଦୁର୍ନୀତି ନେଇ ରାହୁଲ ଖୁଲାସା କରିନଥିଲେ ହୁଏତ ଭୂକମ୍ପ ଆସିନଥାନ୍ତା। ତେବେ ରାହୁଲ ତାଙ୍କ ଦୁର୍ନୀତି ବିଷୟରେ କହିଦେବା ପରେ ଆଉ ଭୂକମ୍ପର ଆଶଙ୍କା ନାହିଁ ବୋଲି ମୋଦି କହିଛନ୍ତି। ସେପଟେ ମୋଦିଙ୍କ ସମାଲୋଚନା ପରେ ପୁଣି ପାଲଟା ଜବାବ ରଖିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ତାଙ୍କୁ ଯେତେ ଉପହାସ କରିବା କଥା କରନ୍ତୁ, ହେଲେ ତା ପୂର୍ବରୁ ସେ ଉଠାଉଥିବା ଦୁର୍ନୀତି ଅଭିଯୋଗର ପ୍ରଥମେ ଉତ୍ତର ରଖନ୍ତୁ ବୋଲି ରାହୁଲ ଦାବି କରିଛନ୍ତି।
न बोलते तो बड़ा भूकंप आ जाता था और देश को इतना बड़ा भूकंप झेलना पड़ता, ये देश 10 साल तक उभर नहीं सकता था। लेकिन अच्छा हुआ कि बोलना शुरू हो गया तो पता चल रहा है भूकंप की संभावना बची नहीं, क्योंकि देश की जनता समझ गई ये क्या कर रहे हैं, उनको भी समझ नहीं है। किसी का काला धन खुल रहा है तो किसी का काला मन खुल रहा है।
नरेंद्र मोदी जी, आप मेरा मजाक उड़ाना चाहते हो उड़ाओ, मगर इन सवालों का आप जवाब दे दो। क्या इन कागजों में सच लिखा है या नहीं? ये सत्य है या नहीं? ये सत्य है या नहीं, बस बता दो। और ये सवाल मैं नहीं पूछ रहा हूं, ये सवाल हिंदुस्तान के करोड़ युवा पूछ रहे हैं, करोड़ों युवा पूछ रहे हैं।
ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନଜୀବ ଜଙ୍ଗଙ୍କ ଇସ୍ତଫା। ତାଙ୍କ କାର୍ଯ୍ୟକାଳ 18 ମାସ ବାକି ଥିବାବେଳେ ସେ ହଠାତ୍ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ ଶାସନକୁ ନେଇ ଆମ୍ ଆଦମୀ ପାର୍ଟି ସରକାର ଓ ଜଙ୍ଗଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ ଜଙ୍ଗ ଓ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ ହୋଇଥିଲେ। ତେବେ ଆଜି ଜଙ୍ଗ ହଠାତ୍ ଇସ୍ତଫା ଦେବାର କାରଣ ସ୍ପଷ୍ଟ ହୋଇନାହିଁ। ବ୍ୟକ୍ତିଗତ କାରଣରୁ ଜଙ୍ଗ ଇସ୍ତଫା ଦେଇଥିବା କେଜରିୱାଲଙ୍କୁ ଜଣାଇଛନ୍ତି। ସେପଟେ ଦିଲ୍ଲୀରେ ବର୍ଷେ ଧରି ଚାଲିଥିବା ରାଷ୍ଟ୍ରପତି ଶାସନ କାଳରେ ତାଙ୍କୁ ସହଯୋଗ ପାଇଁ ଜଙ୍ଗ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଫେରିବା ରାଜ୍ୟ ଖବରକୁ। କଟକରେ ଦୁଃସାହସିକ ଏୟାର ଶୋ ପାଇଁ ବାୟୁସେନାର ଚୂଡ଼ାନ୍ତ ପ୍ରସ୍ତୁତି। ଆସନ୍ତାକାଲି କାଠଯୋଡ଼ି ନଦୀ ପଠାରେ ହେବାକୁ ଥିବା ଏୟାର ଶୋ ପାଇଁ ବାୟୁସେନା ପକ୍ଷରୁ ଆଜି ଜୋରଦାର ଅଭ୍ୟାସ କରାଯାଇଛି। ଶୋରେ ସାରଙ୍ଗ ଟିମ୍ ସହ ବାୟୁସେନାର fighter jet team Suryakiran, paratrooper team Akash Ganga ମଧ୍ୟ ରଙ୍ଗାରଙ୍ଗ କୌଶଳ ପ୍ରଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏୟାର ଶୋ ଦେଖିବା କାର୍ଯ୍ୟକ୍ରମ ଥିବାରୁ କାଠଯୋଡ଼ି ନଦୀ କୂଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଚାରିଟା ହେଲିକପ୍ଟର ସାରଙ୍ଗ ଡିସପ୍ଲେ, ତାପରେ ଛଅଟା ହକ୍ ଜେଟ୍ ସୂର୍ଯ୍ୟକିରଣ ଏରୋବାଟିକ୍ସ ଟିମ୍ର ସ୍କାଟ୍ର, ତାପରେ ଆକାଶ ଗଙ୍ଗା ସ୍କାଇ ଡାଇଭିଂ ଟିମ୍, ଯେଉଁଥିରେ 10 ଜଣ ଜମ୍ପର ଜମ୍ପ କରିବେ, Mi-17 helicopter.